ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ସିପି ରାଧାକ୍ରିଷ୍ଣନ, ଆପଣ ଦେଖୁଛନ୍ତି ତାଜା ଚିତ୍ର, ଆଜି ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଏହାପରେ ମତଗଣନା ଏବଂ ଫଳାଫଳ ମଧ୍ୟ ବାହାରିବ। କିନ୍ତୁ ପୂର୍ବରୁ ମଧ୍ୟ ସର୍ବସମ୍ମତିକ୍ରମେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଥିଲେ ସିପି ରାଧାକ୍ରିଷ୍ଣନ, ଯିଏକି ବର୍ତ୍ତମାନର ମହାରାଷ୍ଟ୍ର ଗଭର୍ଣ୍ଣର ଭାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ। କିନ୍ତୁ ତାଙ୍କୁ ସେ ଏନ୍ଡିଏ ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିଲେ, ତାଙ୍କ ନାଁରେ ମୋହର ମାରିଥିଲା ଏନ୍ଡିଏ। ଏବଂ ବର୍ତ୍ତମାନ ଗୋଟିଏ ପଟେ ଚିତ୍ର ସ୍ପଷ୍ଟ, ଯେହେତୁ ବହୁମତ ମଧ୍ୟ ଅଛି ଏନ୍ଡିଏ ପାଖରେ, ତେବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ ତାଙ୍କ ଆଗରେ ପ୍ରତିପକ୍ଷ ମଧ୍ୟ ଅଛନ୍ତି, ଯେହେତୁ ବି ସୁଦର୍ଶନ ରେଡ୍ଡି ମଧ୍ୟ ଅଛନ୍ତି ପ୍ରତିପକ୍ଷ ଭାବରେ ଇଣ୍ଡିଆ ମେଣ୍ଟର। କିନ୍ତୁ ସିପି ରାଧାକ୍ରିଷ୍ଣନଙ୍କର ରାସ୍ତା ଗୋଟିଏ ପଟେ ପରିଷ୍କାର ନିଶ୍ଚୟ, ଯେହେତୁ ସଂଖ୍ୟାଗଣିତକୁ ଦେଖିଲେ ଉପରାଷ୍ଟ୍ରପତି ପଦ ପାଇଁ ବା ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି ଏଭଳି ବା ଦ୍ୱିତୀୟ ସାମ୍ବିଧାନିକ ପଦ, ସର୍ବୋଚ୍ଚ ନାଗରିକ, ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ଭାରତର। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନାମାଙ୍କନ ଭରିଛନ୍ତି ଆଜି ସିପି ରାଧାକ୍ରିଷ୍ଣନ ଆଜି ଏବଂ ପାଖରେ ଆମେ ରାଜନାଥ ସିଂଙ୍କୁ ଦେଖିପାରୁଛୁ, ଅନୁରାଗ ଠାକୁରଙ୍କୁ ମଧ୍ୟ ଦେଖିପାରୁଛୁ। ଆମ ସହ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ସିପି ରାଧାକୃଷ୍ଣନ ନାମାଙ୍କନ ଭରୁଛନ୍ତି ଆଜି, ଚିତ୍ର ଆସୁଛି।
ନିଶ୍ଚିତ ଭାବରେ ମହାରାଷ୍ଟ୍ରର ପୂର୍ବତନ ଗଭର୍ଣ୍ଣର ବୋଲି ଆମେ କହିପାରିବା। ସିଏ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପଦବୀ ପାଇଁ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ପ୍ରାର୍ଥୀ ଘୋଷିତ ହେଇଥିଲେ ଏବଂ ସେ ଅନୁସାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭିରେ ଯେଉଁଭଳି ଭାବରେ ଆମେ ଦେଖଉଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି ଏବଂ ସିପି ରାଧାକ୍ରିଷ୍ଣନ, ଯିଏକି ସେପ୍ଟେମ୍ବର 9ରେ ହବାକୁ ଥିବା ନିର୍ବାଚନ ପାଇଁ ତାଙ୍କର ଯୋଉ ନାମାଙ୍କନ ପତ୍ର ପଡୁଛନ୍ତି, କିରଣ ରିଜିଜୁ ଅଛନ୍ତି ଏବଂ ଅଲଗା ଅଲଗା ମନ୍ତ୍ରୀ, ଯେମିତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ ଏବଂ ଅଲଗା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯାଇଛନ୍ତି ଏବଂ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ସାଂସଦ ମଧ୍ୟ ସାଙ୍ଗରେ ଅଛନ୍ତି। ପ୍ରସ୍ତାବକ 20 ଜଣ ରହିବେ ଏବଂ ସମର୍ଥକ 20 ଜଣ ରହିବେ ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ସାଂସଦ ମଧ୍ୟ ଏଥିରେ ଏଇ ପ୍ରକ୍ରିୟାରେ ଇନଭଲଭ ଅଛନ୍ତି। ଏବଂ ଏନଡିଏର ଗତକାଲି ଯେଉଁଭଳି ଭାବରେ ବୈଠକ ହୋଇଥିଲା, ଯୋଉଥିରେ ତାଙ୍କୁ ଫେଲିସିଟେସନ କରାଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସିଏ ମଧ୍ୟ ସମସ୍ତଙ୍କ ଠାରୁ ସହଯୋଗ କାମନା କରିଥିଲେ ଉପରାଷ୍ଟ୍ରପତିର ନିର୍ବାଚନ ପାଇଁ। ଆଜି ଯୋଉ ପ୍ରକ୍ରିୟା, 21 ତାରିଖ କାଲି ହଉଛି ନାମାଙ୍କନ ପ୍ରକ୍ରିୟା ଭରିବାର ଶେଷ ଦିନ। ଆଜି ସେଇଭଳି ଭାବରେ ସିପି ରାଧାକ୍ରିଷ୍ଣନ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ନାମାଙ୍କନ ତାଙ୍କର ସେଟ୍ ଦେଇଛନ୍ତି, ଦୁଇ ସେଟ୍ ନାମାଙ୍କନ ପତ୍ର। ଚିରାଗ ପାସୱାନ ମଧ୍ୟ ଅଛନ୍ତି, ଜେପି ନଡ୍ଡା ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି ଏବଂ ଟୋଟାଲ ଏନଡିଏ ଗୋଟେ ୟୁନିଟି ଦେଖାଇ ଯେଉଁଭଳି ଭାବରେ ସିପି ରାଧାକ୍ରିଷ୍ଣନଙ୍କୁ ତାମିଲନାଡୁର ତାଙ୍କୁ ପ୍ରାର୍ଥୀ କରିଛି ଏନଡିଏ ତରଫରୁ। ଏବଂ ଆମେ ଯଦି ଇଲେକ୍ଟ୍ରାଲ କଲେଜ କଥା ଦେଖିବା, ତାଙ୍କର ବିଜୟ ପ୍ରାୟ ସୁନିଶ୍ଚିତ ବୋଲି ଆମେ କହିପାରିବା, କାରଣ 781ରୁ ଟୋଟାଲ ଇଲେକ୍ଟ୍ରାଲ କଲେଜରେ ଯୋଉ ଅଛନ୍ତି ରାଜ୍ୟସଭା ଏବଂ ଲୋକସଭାର ଏମପି ମିଶାଇ, ସେଥିରୁ 392 ହଉଛି ହାଫ we mark ଏବଂ ଏନଡିଏ ପାଖରେ 422 ଜଣ ସଦସ୍ୟଙ୍କର ସମର୍ଥନ ରହିଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଗତକାଲି ୱାଇଏସ୍ଆର କଂଗ୍ରେସର ଜଗନମୋହନ ରେଡ୍ଡି କହିଛନ୍ତି, ତାଙ୍କର 11 ଜଣ ସାଂସଦ ଅଛନ୍ତି, 4 ଜଣ ଲୋକସଭାରେ ଏବଂ 7 ଜଣ ରାଜ୍ୟସଭାରେ। ସେଇ 11 ଜଣ ଯାକ ସଦସ୍ୟ ସେ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବେ। ବର୍ତ୍ତମାନ ସୁଦ୍ଧା 433 ସମର୍ଥନ ରହିଛି। ଆହୁରି ଅନେକ ପଲିଟିକାଲ ପାର୍ଟି ଅଛନ୍ତି ଯୋଉମାନେ କି ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେଇ ସାରିଛନ୍ତି। ତାଙ୍କର ବିଜୟଟା ପ୍ରାୟ ସୁନିଶ୍ଚିତ। କିନ୍ତୁ ଗତକାଲି ଯୋଉଭଳି ଭାବରେ ଇଣ୍ଡିଆ ମେଣ୍ଟ ଯେତେବେଳେ ବି ସୁଦର୍ଶନ ରେଡ୍ଡି, ସୁପ୍ରିମକୋର୍ଟର ପୂର୍ବ ବିଚାରପତି, ଆନ୍ଧ୍ର ହାଇକୋର୍ଟର ବିଚାରପତି ଏବଂ ଆସାମ ହାଇକୋର୍ଟର, ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଗୋଆର ଯିଏ ପୂର୍ବତନ ଲୋକାୟୁକ୍ତ ବି ସୁଦର୍ଶନ ରେଡ୍ଡି, ଜଷ୍ଟିସ ବି ସୁଦର୍ଶନ ରେଡ୍ଡିଙ୍କୁ ଇଣ୍ଡିଆ ମେଣ୍ଟ ତରଫରୁ କ୍ୟାଣ୍ଡିଡେଟ୍ କରାଯାଇଛି। ଏବଂ ଏଠି ଆମେ ଦେଖୁଛେ, ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଉପରାଷ୍ଟ୍ରପତି ନିର୍ବାଚନର, ତାଙ୍କୁ ପ୍ରକ୍ରିୟା ଦିଆ ସରିଛି, ଦୁଇ ସେଟ୍ର ଦେଇଛନ୍ତି ନାମାଙ୍କନ ପତ୍ର ଏବଂ ଆସନ୍ତାକାଲି ହଉଛି ନାମାଙ୍କନ ଭରିବାର ଶେଷ ଦିନ। ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଏନଡିଏର ଅଲଗା ଅଲଗା ନେତା ପ୍ରଫୁଲ୍ଲ ପଟେଲ ମଧ୍ୟ ସେଠି ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଯୋଉ ପ୍ରଥମ ପ୍ରକ୍ରିୟା ସ୍ୱରୂପ, ଯୋଉଟାରେ କି ଲାଷ୍ଟ ଡେଟ୍ ଅଛି କାଲି, ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ ଯିଏକି ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରୁଛନ୍ତି, ତାର ସିଧା ପ୍ରସାରଣ ଦର୍ଶକମାନେ ଦେଖିପାରୁଛନ୍ତି ଏବଂ ଯୋଉଥିରେ କି 60ରୁ ଉର୍ଦ୍ଧ୍ୱ ସାଂସଦ ମହଜୁଦ ଅଛନ୍ତି। 20 ଜଣିଆ ଦୁଇ ଦୁଇଟି, 20 ଜଣିଆ ଏମପି, ସେମାନେ ଦୁଇ ଦୁଇଟି ନାମାଙ୍କନ ଯୋଉ ପତ୍ର ରହିଛି ଲିଷ୍ଟ, ସେଥିରେ ପ୍ରସ୍ତାବକ ଏବଂ ସମର୍ଥକ ହିସାବରେ ରହିଛନ୍ତି। ଏବଂ ଏନଡିଏର ସମସ୍ତ ନେତୃମଣ୍ଡଳୀ, ସେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ, ସିପି ରାଧାକ୍ରିଷ୍ଣନ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପାର୍ଲାମେଣ୍ଟ ପରିସରରେ ଯୋଉ ରହିଛି, ସେମାନେ ନାମାଙ୍କନ ଭରିଛନ୍ତି ଦୁଇ ସେଟ୍ର।
କିନ୍ତୁ ଏହା ସହିତ ମଧ୍ୟ ଆଶୁତୋଷ, ଆମେ କହିପାରିବା ଯେ ଉପରାଷ୍ଟ୍ରପତି ପଦ ଏବଂ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ ଅଟନ୍ତି ଏବଂ ଗୃହକୁ ପରିଚାଳନା କରିବା ତାଙ୍କର ବଡ଼ ଭୂମିକା ଥାଏ ଏବଂ ତାଙ୍କର ଲମ୍ବା କ୍ୟାରିୟର ଯଦି ଦେଖିବା ସିପି ରାଧାକ୍ରିଷ୍ଣନଙ୍କ, ତାହେଲେ ସେ ସମୟରେ ତାହେଲେ ଅନେକ କିଛି କଥା ଅଛି। ଏବଂ ଯେହେତୁ ଆମେ ଦେଖିବା ଯେ ଦୁଇଟି ଯାକ ପ୍ରାର୍ଥୀ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ଦକ୍ଷିଣ ଭାରତରୁ ହିଁ ଆସିଛନ୍ତି, ତ ବର୍ତ୍ତମାନ କ୍ଷେତ୍ରରେ ପୂର୍ବରୁ ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ନା ଇଏ ପ୍ରଥମ ଥର ହୋଇପାରେ? ଗୋଟିଏ ପଟେ ସର୍ବସମ୍ମତିକ୍ରମେ ଏନ୍ଡିଏର ଏବଂ କେବଳ ଅନ୍ୟପଟେ କଂଗ୍ରେସ ମଧ୍ୟ ସମ୍ବିଧାନକୁ ରକ୍ଷା କରିବାରେ ଗୋଟିଏ ପଦକ୍ଷେପ ବୋଲି କହି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ଯଦି ଦେଖିବା ତାହେଲେ ଦୁହିଁଙ୍କ ମଧ୍ୟ ଲମ୍ବା କ୍ୟାରିୟର ରହିଛି, କିନ୍ତୁ ସେ କ୍ଷେତ୍ରରେ ସିପି ରାଧାକୃଷ୍ଣନଙ୍କ ରାସ୍ତା ସଫା, ଗୃହକୁ ଚଳାଇବାରେ ତାଙ୍କ ଅଭିଜ୍ଞତା କେମିତି ରହିବ, କ'ଣ ଆଶା କରିପାରିବା?
ଆଶା ନିଶ୍ଚିତ ଭାବେ ଆମେ ବହୁତ କିଛି କରିପାରିବା। ଜଣେ ଭଦ୍ର ବ୍ୟକ୍ତି, ଜଣେ ଯିଏକି ଗଭର୍ଣ୍ଣର ରହିଥିଲେ ମହାରାଷ୍ଟ୍ରର, ଝାଡଖଣ୍ଡ ଏବଂ ପୁଡୁଚେରୀର କାମଚଳା ଗଭର୍ଣ୍ଣର ରହିଥିଲେ। ଏବଂ ଯଦି ଆମେ ଦଳୀୟ ରାଜନୀତି କଥା ଦେଖିବା, ଆରଏସଏସ୍ ବ୍ୟାକଗ୍ରାଉଣ୍ଡରୁ, ଶୃଙ୍ଖଳିତ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି। ତାମିଲନାଡୁ ପ୍ରଦେଶ କଂଗ୍ରେସର ନିଶ୍ଚିତ ଭାବେ ଅଧ୍ୟକ୍ଷ ରହିଛନ୍ତି। ରଥଯାତ୍ରା କରି ସେ ସୁରକ୍ଷାରେ ଆସିଥିଲେ ବୋଲି ଆମେ କହିପାରିବା। ପାର୍ଲାମେଣ୍ଟାରୀ ଡେଲିଗେସନକୁ ଲିଡ୍ କରି ସେ ୟୁନାଇଟେଡ ନେସନ୍ସକୁ ଯାଇଥିଲେ ଏବଂ କଏର ବୋର୍ଡର ଚେୟାରମ୍ୟାନ ହିସାବରେ 2500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯୋଉଭଳି ଭାବରେ ମୁନାଫା କରେଇଥିଲେ, ଏକ୍ସପୋର୍ଟ କରେଇଥିଲେ, ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜଣେ ପଢା ଲିଖା ବ୍ୟକ୍ତି ଏବଂ ଗଭର୍ଣ୍ଣର ହିସାବରେ ରାଜ୍ୟ ଚଳେଇବାର ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ଗଭର୍ଣ୍ଣରଙ୍କର ରୋଲ ଆପଣ ଜାଣିଛନ୍ତି, ସେଟାକୁ ସେ ବଡ ସକ୍ଷମତାର ସହିତ ନିଶ୍ଚିତ ଭାବରେ ପରିଚାଳନା କରିଥିଲେ। ଏବଂ ଆଜି ଯେତେବେଳେ ପୁରା ସଂଖ୍ୟା ଗଣିତ କହୁଛି ଇଲେକ୍ଟ୍ରାଲ କଲେଜର, ନିଶ୍ଚିତ ଭାବରେ ସିଏ ବିଜୟ ଲାଭ କରିବେ ଏବଂ ଜଣେ ଉପରାଷ୍ଟ୍ରପତି ହିସାବରେ 9 ସେପ୍ଟେମ୍ବର ପରେ ଯେତେବେଳେ ସେ ଉପରାଷ୍ଟ୍ରପତି ହେବେ, ଆମେ ତାଙ୍କଠୁ ଅନେକ କଥା ନିଶ୍ଚିତ ଭାବରେ ଦେଶବାସୀ ଆଶା ରଖିଛନ୍ତି। ଉପରାଷ୍ଟ୍ରପତି ହିସାବରେ ଗାରିମାମୟ ପଦବୀର ଅଧିକାରୀ ହିସାବରେ ଯେତେବେଳେ ସେ ରାଜ୍ୟସଭା ପରିଚାଳନା କରିବେ, ଦେଶକୁ ଅଲଗା ଅଲଗା ଫିଲ୍ଡରେ ରିପ୍ରେଜେଣ୍ଟ କରିବେ ବା ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଉପରାଷ୍ଟ୍ରପତି ର ଯୋଉ ରୋଲଟା ରହିଥାଏ ଜଣେ ରାଷ୍ଟ୍ରପତି ପ୍ରତି ସେଟାକୁ ଏବଂ ଅଲଗା ଅଲଗା କନଷ୍ଟିଟ୍ୟୁସନାଲ ମ୍ୟାଟରରେ ନିଶ୍ଚିତ ଭାବରେ ତାଙ୍କଠୁ ବହୁତ କିଛି ଆଶା କରାଯାଇପାରେ। ଏବଂ ଜଣେ ଦକ୍ଷ ଲୋକ ହିସାବରେ, ଜଣେ ଦକ୍ଷ ମଣିଷ ଏବଂ ଭଲ ମଣିଷ ହିସାବରେ ସେ ତାଙ୍କର ଯୋଉ ଡ୍ୟୁଟି ଅଛି ସେ ସେଟାକୁ ଭଲ କରି ଜାଣିଛନ୍ତି ଏବଂ ଏଟାକୁ ସୁଚାରୁ ରୂପେ ନିଶ୍ଚିତ ଭାବରେ କରିବେ ବୋଲି ସମଗ୍ର ଏନଡିଏ ର ନିଶ୍ଚିତ ଭାବରେ ଭରସା। ସେପଟେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ବି ସୁଦର୍ଶନ ରେଡ୍ଡି, ସିଏ ମଧ୍ୟ ଲୋକାୟୁକ୍ତ ଠାରୁ ଆରମ୍ଭ କରି ଜଣେ ଭଲ ଆଡଭୋକେଟ ହିସାବରେ, ଜଣେ ଜଷ୍ଟିସ ହିସାବରେ, ଜଣେ ଚିଫ ଜଷ୍ଟିସ ହିସାବରେ ଏବଂ ସୁପ୍ରିମକୋର୍ଟର ଜଣେ ଜଜ୍ ହିସାବରେ, ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ହିସାବରେ ବି ସୁଦର୍ଶନ ରେଡ୍ଡୀଙ୍କର ମଧ୍ୟ ମଲା ହେଇଛି। ଡେମୋକ୍ରାସିର ଏଇଟା ହଉଛି ମଜା। ଡେମୋକ୍ରାସିରେ ଆମେ ସମସ୍ତେ ଅଲଗା ଅଲଗା ଦେଖୁଛେ ଯେ ଅଲଗା ଅଲଗା ପଲିଟିକାଲ ପାର୍ଟିର ତାଙ୍କ ଭିତରେ ଡିଫରେନ୍ସ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଦେଶ ପାଇଁ ଯେତେବେଳେ ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ସାମ୍ବିଧାନିକ ପଦ ପାଇଁ ଯୋଉ ଆମର ସମ୍ବିଧାନରେ ଯୋଉ ରହିଛି ବ୍ୟବସ୍ଥା ଯେ ନିର୍ବାଚନ ହବା ଉଚିତ, ସେଇ ଦୃଷ୍ଟିରୁ ଡେମୋକ୍ରାସିର ଗୋଟେ ଭଲ ଫଳସ୍ୱରୂପ ନିଶ୍ଚିତ ଭାବରେ ଅପୋଜିସନ ସେମାନେ ବି ତାଙ୍କର କ୍ୟାଣ୍ଡିଡେଟ୍ କରିଛନ୍ତି। ଦୁଇ ଜଣ ଯାକ ଭଲ ଗ୍ରେସଫୁଲ କ୍ୟାଣ୍ଡିଡେଟ୍ ଅଛନ୍ତି, ପଢା ଲେଖା ଅଛନ୍ତି। କିନ୍ତୁ ତାପରେ ଯେମିତି ନିର୍ବାଚନରେ ତ ଜଣଙ୍କର ହାର ଜଣଙ୍କର ଜିତ ହବ, ଏଟାର ଅର୍ଥ ନୁହଁ ଯେ କିଏ ଦକ୍ଷ ନୁହଁ ସିଏ ହାରିଲା।
ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଇଲେକ୍ଟ୍ରାଲ କଲେଜର ଆମେ ଯଦି
ତ ନିହାତି ଆପଣ ଦେଖୁଛନ୍ତି ଚିତ୍ର, ଆଶୁତୋଷ ବର୍ତ୍ତମାନ ଦାଖଲ କରିସାରିଛନ୍ତି ସିପି ରାଧାକ୍ରିଷ୍ଣନ। ଏବଂ ଆଉ ଗୋଟେ ଚିତ୍ର ମନେ ପକାଇବାକୁ ଚାହିଁବି ଏବଂ ଏଇ ଚିତ୍ର ସହିତ ସାମଞ୍ଜସ୍ୟ ମଧ୍ୟ ରହୁଛି ଯେ ରାଧାକୃଷ୍ଣନଙ୍କ ସହିତ ହିଁ ପାଖରେ ଖୁବ୍ ନିକଟରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥ ସିଂ ବସିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନ କରିବାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ତ ଯେମିତିକି ଚୟନ ଖାସ କରି କିଏ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଯେ କିଏ ପ୍ରାର୍ଥୀ, କାହା ଉପରେ ମୋହର ବାଜିବ ଏନ୍ଡିଏର, କିନ୍ତୁ ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ କରମର୍ଦ୍ଦନ କରିଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସିପି ରାଧାକୃଷ୍ଣନଙ୍କ ସହିତ।
ନିଶ୍ଚିତ ଭାବରେ ରିଟର୍ଣ୍ଣିଂ ଅଫିସରଙ୍କ ସହିତ ବୋଧହୁଏ ପ୍ରକ୍ରିୟାର ସମାପ୍ତ ଘଟିଛି, ନାମାଙ୍କନ ପ୍ରକ୍ରିୟାର ସମାପନ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସିପି ରାଧାକ୍ରିଷ୍ଣନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଆମେ ୟା ପୂର୍ବରୁ ଦେଖୁଥିଲେ ରାଜନାଥ ସିଂ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କିରଣ ରିଜିଜୁ ହୁଅନ୍ତୁ, ଏନଡିଏର ଅଲଗା ଅଲଗା ନେତାମାନେ ହୁଅନ୍ତୁ, ଚିରାଗ ପାସୱାନ ହୁଅନ୍ତୁ, ଏମାନେ ସମସ୍ତେ ଆସିଥିଲେ ଏବଂ ଦୁଇ ସେଟ୍ର ନାମାଙ୍କନ ପତ୍ର ଦେଇକରି ଯାଇଛନ୍ତି ଏବଂ ନାମାଙ୍କନର ପ୍ରକ୍ରିୟା ସମାପ୍ତ ହେଇଛି ବୋଲି ଆମେ କହିପାରିବା। ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି ଯୋଉମାନେ ଉପସ୍ଥିତ ଥିଲେ, ତାଙ୍କର ପ୍ରସ୍ତାବକ ଏମପି ମାନେ ଏବଂ ତାଙ୍କର ସମର୍ଥକ ଏମପି ମାନେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରକ୍ରିୟା ନିଶ୍ଚିତ ଭାବରେ ସରିଛି। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ପାଖରେ ଠିଆ ହେଇଛନ୍ତି। ଆଉ ଜେପି ନଡ୍ଡା ହୁଅନ୍ତୁ, ବିଜେପି ପ୍ରେସିଡେଣ୍ଟ ରାଜନାଥ ସିଂ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ପ୍ରଫୁଲ୍ଲ ପଟେଲ ହୁଅନ୍ତୁ, ଏନଡିଏ ଗୋଟେ ୟୁନିଟି ସ୍ୱରୂପ ଯେଉଁଭଳି ଭାବରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ, ମହାରାଷ୍ଟ୍ରର ପୂର୍ବତନ ଗଭର୍ଣ୍ଣରଙ୍କୁ ନାମାଙ୍କନ ଭରିବା ପାଇଁ ଉପରାଷ୍ଟ୍ରପତି ପାଇଁ କ୍ୟାଣ୍ଡିଡେଟ୍ କରିଛି, ତାର ପ୍ରକ୍ରିୟା ବର୍ତ୍ତମାନ ସରିଛି ବୋଲି ଆମେ କହିପାରିବା। ସମ୍ଭାଷଣ ସରିଛି, ନାମାଙ୍କନ ପ୍ରକ୍ରିୟା, ନାମାଙ୍କନର ଯୋଉ ଦୁଇ ସେଟ୍ ନାମାଙ୍କନ ପତ୍ର ସେଟିକୁ ରିଟର୍ଣ୍ଣିଂ ଅଫିସର ଯିଏ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ଅଛନ୍ତି ସେ ନିଶ୍ଚିତ ଭାବରେ ରଖିଛନ୍ତି ଏବଂ ୟା ପରେ ଆସନ୍ତାକାଲି ନାମାଙ୍କନର ପ୍ରକ୍ରିୟାର ଶେଷ ଦିନ ଏବଂ ବି ସୁଦର୍ଶନ ରେଡ୍ଡି ବାକି ନାମାଙ୍କନ ଭରିବାର ରହିଛି। ସେପ୍ଟେମ୍ବର 9ରେ ଇଲେକ୍ସନ ହବ। ସମସ୍ତେ ଅଲଗା ଅଲଗା, ଯେମିତି ଗତକାଲି ବି ସୁଦର୍ଶନ ରେଡ୍ଡି କହିଛନ୍ତି, ମୁଁ ସମସ୍ତ ଦଳର ଲୋକମାନଙ୍କୁ, ସମସ୍ତ ଦଳର ଏମପି ମାନଙ୍କୁ ମୁଁ ତାଙ୍କୁ ଜୟଯୁକ୍ତ କରାଇବା ପାଇଁ ସେ ନିଶ୍ଚିତ ଭାବରେ ନିବେଦନ କରିବେ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ସିପି ରାଧାକ୍ରିଷ୍ଣନଙ୍କର ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି, ସିପି ସରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ କରି ସହଯୋଗ କାମନା କରିଥିଲେ ଏବଂ ସେକଡ଼େ ଷ୍ଟାଲିନ, ତାମିଲନାଡୁର ଚିଫ ମିନିଷ୍ଟର ଏବଂ ଡିଏମକେ ର ସୁପ୍ରିମୋ, ତାଙ୍କୁ ମଧ୍ୟ ଫୋନ କରି ଗୋଟେ କନସେନସସ୍ କରିବା ପାଇଁ ଚେଷ୍ଟା କରୁଥିଲେ। କାରଣ ଡିଏମକେ ର ଆପଣ ଜାଣିଥିବେ 32ଟି ସାଂସଦ ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାକୁ ମିଶାଇ। ସେଇଭଳି ଭାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଅନ୍ତି ପ୍ରାୟ ରାଷ୍ଟ୍ରୀୟ ସ୍ତରର ସମସ୍ତ ନେତା, ସେମାନେ ମଧ୍ୟ ତାଙ୍କୁ ଆପ୍ରୋଚ କରିଥିଲେ। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଆପ୍ରୋଚ କରିଥିଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଆପ୍ରୋଚ କରିଥିଲେ ଯେ ଗୋଟେ କନସେନସସ୍ କ୍ୟାଣ୍ଡିଡେଟ୍ ଦେବା। କିନ୍ତୁ ଯୋଉଭଳି ଭାବରେ ଇଣ୍ଡିଆ ମେଣ୍ଟ ଡିସାଇଡ କରିଥିଲା ଯେ ସିଏ ନାଇଁ, ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବେ, ବି ସୁଦର୍ଶନ ରେଡ୍ଡିଙ୍କୁ ସେ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ 782 ଜଣ ଯୋଉ ଅଛନ୍ତି, ତାରି ଭିତରେ ଇଣ୍ଡିଆ ମେଣ୍ଟ ପାଖରେ 313 ଜଣଙ୍କର ସମର୍ଥନ ରହିଛି।
ତ ନିହାତି ଆବଶ୍ୟକ ସଂଖ୍ୟାଠୁ ଢେର ଅଧିକ ମଧ୍ୟ ଏନ୍ଡିଏ ପାଖରେ ରହିଛି, ଯେହେତୁ ସିପି ରାଧାକୃଷ୍ଣନଙ୍କ ରାସ୍ତା ମଧ୍ୟ ସେ ଦୃଷ୍ଟିରୁ ଦେଖିଲେ ସଫା। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।